ଚକୁଳି, ବୁଢ଼ା ଚକୁଳି, ସେକା ବରା, ଇଟିଲି, ଚିତଉ, ଆରିସା, ପକୋଡ଼ି, ବାଇଗଣୀ, ବରା, କାକେରା।
ହଁ। 2, 3, 4, 5, 6, 7, 8, 9, 10। ପିଇସାଙ୍କର ଆଜି ଜ୍ୱର ହେଇଯାଇଛି, ସକାଳୁ ପୁରା ମାନ୍ଦେଇ ମାନ୍ଦେଇ ଚାଲୁଛନ୍ତି।
ଆକ୍ଚୁଆଲି ଦଶହରାର ଗୋଟେ ବହୁତ ଭଲ ଜିନିଷ ଅଛି, ଅନୁକୂଳ କରାଯାଏ। ରାକେଶ ଭାଇକି ଆମର ସ୍ପେଶାଲ ବରା ନିମନ୍ତ୍ରଣ, ଆସିଲେ ବରା ହବ, ଖାଇବେ। ଆଉ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଏମସିଏଲ୍ ବ୍ଲଗିଂକୁ। ଆଜି ମୁଁ ଏଇଟା ସନ୍ଧ୍ୟାବେଳେ ବନାଉଛି, ସକାଳୁ ଅଲରେଡ଼ି ଭିଡ଼ିଓ ବନାଇକି ଅଛି ଏଡ଼ିଟ୍ ହେବା ପାଇଁ। ଆଜି ସମୟ ବି ଲାଗିବ, ଆଉ କାହିଁକିନା ଆଜି ହେଉଛି ଦଶହରା। ଆପଣମାନଙ୍କୁ ଦଶହରାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଯେହେତୁ ଆଜି ସକାଳୁ ଦୋକାନ ପୂଜା, ଘର ପୂଜା, ବହୁତ କାମରେ ବ୍ୟସ୍ତ, ଆଉ ସେଥିପାଇଁ ସକାଳୁ ଆଜି ଇଣ୍ଟରଭ୍ୟୁ ଭିଡ଼ିଓ ବନେଇବାକୁ ସମୟ ମାନେ ଟାଇମ୍ ହେଇନଥିଲା। ଆଉ ଚାଲନ୍ତୁ ଦେଖିବା, ଆଜି ହେଉଛି ଘରେ ପୁରା ପିଠା, ମାନେ 10 ପ୍ରକାର ପିଠା, 10 ପ୍ରକାର ଫଳମୂଳରେ ପୁରା ପୂଜା ହେଇଛି ଦଶହରା। ଚାଲନ୍ତୁ ଦେଖିବା ଆଉ ଏନ୍ଜୟ ବି କରିବା, ଆଉ କିଛି ନୂଆ ନୂଆ କିଛି ପୁରୁଣା କଥାକୁ ମନେ ପକାଇବା। ଯଦି ଆପଣମାନେ ଜାଣିଥିବେ ସେ ବିଷୟରେ, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ, ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ।
ଘରେ ଆମର ଦଶହରା ପୂଜା ସବୁ ହାତ ହତିଆର ସହିତ ସଜା ସରିଲାଣି। ବହି ଖାତା ଭିତରେ ଥୁଆ ହେବ। ତା ସହିତ 10 ପ୍ରକାର ଫଳ ବି ପୂଜା ହେବ, ଯେଉଁଥିରେ ଆମ 10 ପ୍ରକାର ଫଳରେ ଅଛି ଅଙ୍ଗୁର, କଦଳୀ, କାକୁଡ଼ି, ପିଜୁଳି, ସେଉ, କମଳା, ଘଡ଼ିଆଳ, କାନ୍ଧିଆ, 10ଟା ହେଲା। ତାପରେ ଆଉ 10 ପ୍ରକାର ପିଠା ବି ବନା ହେବ, ଯେଉଁଥିରେ ମହା ଆଜି ପୂଜା ହେବେ। ଘରେ ଦଶହରା ପୂଜା ହେବ, ଦେଖିବା ପଛରେ। ଠାକୁରଙ୍କୁ ମଜା ହେବ ପୀତାମ୍ବର ଦେଇକି। ତାପରେ ଦେଖିବା, ଦୋକାନ ପଳେଇ ଆସିଲିଣି। ଦୋକାନ ପୁରା ସଜା ହେଇଯାଇଛି, ଝାଲେରି ଲାଗିଯାଇଛି। ଗୋଟେ ଝାଲେରି ଲାଗିଯାଇଛି। ଦୋକାନ ପୁରା ରେଡ଼ି, ଜେଜେ ପୁରା ନୂଆ ପିନ୍ଧିକି ରେଡ଼ି। ଠାକୁରଙ୍କ ଉପର ଆସ୍ଥାନ ବି ସଜା ହେଇଯାଇଛି କାଗଜ ମଡ଼େଇକି, ଆମ୍ବ ତୋରଣ ଲାଗିଯାଇଛି। ଦୋକାନ ମାଲେ।
ତ ଭାଇନା ଆସିଗଲେଣି, ପୂଜାର ପୁରା ପ୍ରସ୍ତୁତି। ଗୋଟେ ବେପାରର କିନ୍ତୁ ପ୍ରବଳ ଇଏ।
ପାଦାସନ ବରୁଣାୟ, ପାଦାସନ ବରୁଣାୟ, ଜଗତସ୍ୱାମ ବରୁଣାୟ ଗନ୍ଧ ନମଃ। ଓಂ ବରୁଣାୟ ପୁଷ୍ପାଣି ବସ ଧୂପାର୍ଥମ ଦୀପାର୍ଥମ ଗଙ୍ଗାତେ ଆତ୍ମନ୍ୟ ସଭାଏ ନମ ନମ। ଇନ୍ଦ୍ରାଦି ଦଶ ଦେବାଳ ନମଃ। ଇନ୍ଦ୍ରାଦି ଦଳ ଅବାହନ ଇନ୍ଦ୍ରାଦି ଦଶ ଦେବ ପ୍ରାବତତ ଇନ୍ଦ୍ରାଦି ଦଶ ଦେବାଳ ଆସନାୟ ନମଃ। ଇନ୍ଦ୍ରାଦି ଦଶ ଦେବାଳ ପାଦାସନାୟ ନମଃ। ଇନ୍ଦ୍ରାଦି ଦଶ ଦେବାଳ
ଆସ ଆସ, ରେଡ଼ି।
ଦଶହରା ପାଇଁ ଆଜି ପୁରା ବହୁତ ଦୋକାନ ସଜାସଜି ହେଇଛି। ଲୋକଙ୍କ ଦଶହରା ପୂଜା ପଡ଼ାରେ। ହାଏ କରିଦିଅ। ଦଶହରା ପୂଜା ପୁରା ଘୋଡ଼ା ହେଇଛି, ସଜା ଉଠା ହେଲେ ପୁଣି ବେପାର ହେବ।
ଦୋକାନ ପୂଜା ତ ସରିଲା, ଏବେ ଘର ପୂଜା। ଘରେ ଅଲରେଡ଼ି 10ଟା ଫଳମୂଳରେ ପୂଜା ସରିଛି। ଏବେ ପିଠାର ପାଳି। ମାଟି ପିଠାଟା ଦେଖା, ମାଟି ପିଠାଟା ଦେଖା, ଟିକେ ଉପରକୁ ଦେଖା, ଟିକେ କହ, ଟିକେ ଟିକେ ଇଣ୍ଟ୍ରୋଡକ୍ସନ୍ ଦେ। କେଉଁ କେଉଁ ପିଠା କରିଛୁ? 10ଟା ପିଠା।
ଚକୁଳି।
ଦେଖା, ହାତରେ ଦେଖା ଟିକେ।
ଚକୁଳି, ବୁଢ଼ା ଚକୁଳି, ସେକା ବରା, ଇଟିଲି, ଚିତଉ, ଆରିସା, ପକୋଡ଼ି, ବାଇଗଣୀ, ବରା, କାକେରା।
ହଁ। 2, 3, 4, 5, 6, 7, 8, 9, 10 ହେଲା। ଆଉ 10ଟା ପିଠାରେ ଆଜି ପୁଣି ପୂଜା ହେବ। ଆଜି ଖାଇବା ତ ପୁରା ଜବରଦସ୍ତ ହେବାର ଅଛି। ଜିନିଷ ଆମର ସଜ ବସିଯାଇଛି, ଯାହା ବି ଘର ଆମର ଅସ୍ତ୍ରଶସ୍ତ୍ର ଯାହା ବି ଥିଲା ସଜ ବସିଯାଇଛି। ଆଉ ଖାଇବା ବି ଆଜି ପୁରା ବଢ଼ିଆ, ଖାଲି ପିଠା ଖାଇବା। ଆଉ ଏବେ ଯିବା ରୋଷେଇ ଘରକୁ। ରୋଷେଇ ଘରେ ପୁରା ଫୁଲ୍ ଦମରେ ମାର ପିଠାପଣା ଚାଲିଛି। ହଁ, ହେଲ୍ପ କରିବା ପାଇଁ ମୋ ନାନା ଆସିଛି, ମୋ ମାଆକୁ ହେଲ୍ପ କରିବା ପାଇଁ। ଏ ହେଲ୍ପର, ମୋ ମା ହେଲା ମିସ୍ତ୍ରୀ। ହଁ, ଏବେ ହେଲ୍ପର ଆସିଲେ ହେଲ୍ପ କରିବାକୁ। ହଁ, ମାନେ ତୁ ରୋଷେଇ କରୁଛୁ, ଭାତ ଗାଳିବୁ। ଆଉ ପୁରା ଗରମ ଗରମ ବରାକୁ ବାଇଗଣୀ।
ଆଜି ତ ପୁରା ବାଇଗଣ କିଲୋ 50 ଟଙ୍କାରେ ପୁରା ବାଇଗଣ ଖାଇବା ମଜା ଲାଗିବ। ଆଉ
ପୂଜା ପାଇଁ ବାହାରିକି ବାଇଗଣୀ ବରାର ଦଶହରା ପୁରା ମୋ ପାଖକୁ ପଳେଇ ଆସିଛି। ଟେଷ୍ଟ କରାହବ ବାଇଗଣ। ବାଇଗଣ ଠିକ୍ ଅଛି। ବରା ତାତିଛି। ଆପଣଙ୍କ ଘରମାନଙ୍କରେ ଦଶହରାରେ କ'ଣ ହେଇଛି ନିଶ୍ଚୟ କମେଣ୍ଟରେ କହିବେ। ବରା ତାତିକି। ବରା ପୁରା ବଢ଼ିଆ ହେଇଛି। ଆପଣମାନଙ୍କୁ ଖାଇବାକୁ ନିମନ୍ତ୍ରଣ ରହିଲା, ଯଦି ବଳିବ ଆସି ନିଶ୍ଚୟ ମାନେ ଖାଇବେ। ଏଇଟା ହେଉଛି ପଟା କାକରା, ଭିତରେ କିଛି ନାହିଁ। ଏଇଟା ମୋର ଫେଭରେଟ୍। ଏଇଟା ଆମ ଘରେ ରେଗୁଲାର ହୁଏ। ମସ୍ତ ହେଇଛି। ଗରମ ପାଇଁ ଫ୍ୟାନ୍ ଲାଗିଛି, ସେଥିପାଇଁ ସେ ଶୁଭୁଥିବ, ଆଡ଼ଜଷ୍ଟ କରି ନେବେ, କିନ୍ତୁ ଖାଇବାର ଆଗ ଧ୍ୟାନ ଦିଆହବ। ଏଟା ସୁଜି କାକରା, ଭିତରେ ନଡ଼ିଆ ପୁର। ଗରମ ଗରମ ବରା ନେ। ଭାଇର ସକାଳୁ ଜ୍ୱର, କାଲି ପାଣିରେ ଗାଧେଇକି ବହୁତ ଲେଟ୍ରେ ଗାଧେଇକି ଚୁଟି ଫୁଟି କାଟିକି ଭାଇଙ୍କର ସକାଳୁ ଜ୍ୱର, ଶୋଇକି ଉଠିଲେ ଏବେ। ଦଶହରାରେ ଅନୁଗୁଳରେ ତାଙ୍କର ଜ୍ୱର ହେଇଗଲା। ହଉ, ମେଡ଼ିସିନ ଖାଇଲେ ଭଲ, ବରା ଖାଇଲେ ଭଲ ହେଇଯିବ। ରଞ୍ଜନ, ଆମେ ରାକେଶ ଭାଇକି ସ୍ପେଶାଲ ନିମନ୍ତ୍ରଣ ଦେବା। ରାକେଶ ଭାଇକି ଆମର ସ୍ପେଶାଲ ବରା ନିମନ୍ତ୍ରଣ, ଆସିଲେ ବରା ହବ ଖାଇବେ। ଆଉ ଆକ୍ଚୁଆଲି ରାକେଶକୁ ବହୁତ ଭଲ ପାଏ, କେବଳ ସେ ବରା ଖାଇବନି। ଆଉ ରାକେଶକୁ ସେ ବହୁତ ମିସ୍ କରୁଛି ବରା ଖାଇବା ପାଇଁ। ମାଇଁ ବରା କହି ସେ ବରା ଖାଇସାରନ୍ତାଣି, ତଥାପି ତା ପାଇଁ ମୁଁ ଗୋଟେ ଖାଇଦେଉଛି। ଆଉ ଖାଉ।
ପୂଜା ଷ୍ଟାର୍ଟ ହେଇଗଲା। ପୂଜା ପରେ ପୁଣି ଭୋଗର ପାଳି ଅଛି, ଭୋଗ ଖାଇବାର ପାଳି ଅଛି। ଗୋଟା ଫଳ ଭୋଗ ଆସିକି ରହିଗଲା। ଆଜି ଖିଆ ହେବ, ଆଜି ଭାତ ଖିଆ ହେବନି, ଏ ଖାଲି ପିଠା। ଦଶହରା ମାନେ ପିଠା। ଏଟାର ବାସ୍ନା ବହୁତ ମଧୁର, ପୁରା ପାଇନାପଲ୍ ବାସ୍ନା। ମଧୁକୁଞ୍ଜ କମ୍ପାନୀର, ହଁ, ପୁରା ପାଇନାପଲ୍ ବାସ୍ନା, ପୁରା ଜବରଦସ୍ତ। ଦେଖନ୍ତୁ ଧୂପକାଠି, ମୋ ମା ଧୂପକାଠିର ଆଡ଼ଭର୍ଟାଇଜ୍ କରିଦେଲା। ପାଇନାପଲ୍ ଧୂପକାଠି ବାସ୍ନା ପୁରା ବି ପାଇନାପଲ୍ ଖାଇଲା ଭଳିଆ। ଯେଉଁ କହନ୍ତି ଠାକୁରଙ୍କୁ ବହୁତ ଭଲ ବାସ୍ନା ଦରକାର, ସେଥିପାଇଁ ଆମେ ଏ ଧୂପକାଠି ଠାକୁରଙ୍କ ପାଇଁ ଲଗାଉଛୁ। ଆହୁରି କେତେ କାମ ବାକି ଅଛି। କର୍ପୂର, କିନ୍ତୁ ଯେତେ ଧୂପକାଠିର ଆର୍ଟିଫିସିଆଲ ବାସ୍ନା ହଉ, ଝୁଣା କତାରେ ଝୁଣା ଦେବା ତା ବାସ୍ନା ପୁରା ମାନେ ବୈକୁଣ୍ଠପୁର ବାସ୍ନା। ସେଥିରେ ମାନେ ମଶା ବି ପଳେଇବେ। ଆଉ ଯେଉଁ ଶାନ୍ତି ଝୁଣା ଧୂପରେ, ସିଏ କେଉଁ ଧୂପକାଠିରେ ନାହିଁ। ଧୂପ, ଦୀପ, କର୍ପୂର, ଧୂପକାଠି ସବୁ। ପୂଜା ହେଇଗଲା, ଠାକୁରଙ୍କ ଭୋଗ ଅର୍ପଣ କରାହେଲା। କି ବାସ୍ନା, ପୁରା ବୈକୁଣ୍ଠପୁର ତ। ଆଉ ସେ ଧୂପକାଠି ବାସ୍ନା ତା ଆଗରେ କିଛି ନୁହଁ, ଝୁଣା ଆଗରେ। ରଞ୍ଜନ,
ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ଆସନ୍ତୁ ଖାଇବା ପାଇଁ। ନହେଲେ ଭିଡ଼ିଓରେ ଦେଖିକି ଡିଜିଟାଲି ଖାଇବା, ଆମର ଡିଜିଟାଲି ଖାଇବା ଖାଆନ୍ତୁ। ଧରି ନିଅନ୍ତୁ, ଭାବି ନିଅନ୍ତୁ ବରା ଭଲ ହେଇଛି, ସବୁ ଭଲ ହେଇଛି, ଭାବିବେ କ'ଣ? ଡିଜିଟାଲି ଖାଇବା। କମ ଦେହ ଭଲ କରିଦିଅ। କହ, ମୋ ଦେହ ଭଲ କହିଲୁ। ନାଇଁ, ମଜାକ ନାଇଁ, ମଜାକ ନାଇଁ। କୁଆଡ଼େ ବୁଲେଇବୁ? ସବୁ ଘର ବୁଲା ହବ। ଲମ୍ବା ଲମ୍ବା ଘର ଆମର।
ପାଇଲା, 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 ହାତ ପାଇଲା। ଏଇଠିକି ହାତ ପାଉନି ତୋର। ହାତଟା ହଲା ତା ଆଗରେ, ଆଉ ଟିକେ ଆଗକୁ, ବାସ୍, ପୁରା ଅଟୋମେଟିକ୍। ଖାସ କରି ମୋ ମାର ହାଇଟ୍ ପାଇବନି ବୋଲି ମୁଁ ଅଟୋମେଟିକ୍ କରିଛି, କାରଣ ସୁଇଚ୍ ମାରିପାରିବନି। ଆମେ ଯିବା।
ଆକ୍ଚୁଆଲି ଦଶହରାର ଗୋଟେ ବହୁତ ଭଲ ଜିନିଷ ଅଛି, ଅନୁକୂଳ କରାଯାଏ। ଦଶହରା ହେଉଛି ଆମର ହିନ୍ଦୁ ଧର୍ମର ଗୋଟେ ଅନୁକୂଳ ଦିନ। ମାନେ ଅନୁକୂଳର ଅର୍ଥ ହେଲା ଓଡ଼ିଆରେ ଯେ ଆପଣ ଦଶହରାରେ ଯେଉଁ ଯେଉଁ କାମ କରିବେ, ବର୍ଷ ସାରା ଆପଣଙ୍କର ସେମିତି ହେବ। ଯଦି ଆପଣ ଦଶହରାରେ ସକାଳୁ ଡେରିରେ ଉଠୁଛନ୍ତି, ମାନେ ଦିନଟା ସବୁବେଳେ ଆପଣଙ୍କର ବର୍ଷଟା ଭଲ ଯିବନି, କାରଣ ଆପଣ ବର୍ଷ ଯାକ ଡେରିରେ ଉଠିବେ। ହେଲା, ଯଦି ଦଶହରାରେ ଆପଣ ପାଠ ପଢ଼ୁଛନ୍ତି, ମାନେ ଭଲରେ ପାଠ ପଢ଼ିବେ। ଦଶହରାରେ ସକାଳୁ ଉଠିକି ସମସ୍ତଙ୍କୁ ଆଗ ମୁଣ୍ଡିଆ ମାରିବା କଥା, ଏଇଟା ଗୋଟେ ବହୁତ ଭଲ ଜିନିଷ। ଆଉ ଦଶହରାରେ ନୂଆ ପିନ୍ଧିବା କଥା, ଆଉ ସବୁ ଜିନିଷ ନୂଆ କରିବା କଥା ଦଶହରାରେ ଗୋଟେ। ଆପଣମାନେ ଏଇ ଜିନିଷ ଜାଣିଛନ୍ତି କି ନାହିଁ ନିଶ୍ଚୟ ଜଣାଇବେ, କିନ୍ତୁ ଆମକୁ ଏଇଟା ସକାଳୁ ସବୁବେଳେ କୁହାହେଇଛି ଦଶହରାରେ ଛୋଟବେଳେ। ଆଉ ଆମେ ଦଶହରା ଏଇଟା ସଜ ବସିଛି ଏବେ, ସଜରେ ଯେଉଁ ବହି ଲେଖା ହେଇଥିବ ସେ ବହି ଧରିକି ଯିବୁ ଆମେ ମନ୍ଦିର। ମନ୍ଦିରରେ ଠାକୁରଙ୍କ ପାଖରେ ବହି ପଢ଼ିବୁ। ବହି ପଢ଼ିକି ଆସିଲା ପରେ ଯେଉଁ ଲୋକ ଗୁରୁଜନମାନଙ୍କୁ ଦେଖିବୁ, ସେଠି ମୁଣ୍ଡିଆ ମାରି ମାରିକି ଆସିବୁ। ଆଉ ମୁଣ୍ଡିଆ ମାରିବୁ, ଆସିକି ଘର ପାଖରେ ହଳଦୀ ପାଣିରେ ଗୋଡ଼ ଧୁଆ ହେବ, ତାପରେ ଯାଇକି ଘରକୁ ବସିବୁ। ସେଦିନ କୁହାଯାଏ ଯେ ଦଶହରାରେ ତୁମେ ଯେଉଁ ବହି ଧରିକି ଅନୁକୂଳ କରିଥିବ, ସେଇଟା ତୁମ ପରୀକ୍ଷାରେ ଭଲ ହେବ। ସେଥିପାଇଁ ମୁଁ ସବୁବେଳେ ସାହିତ୍ୟ ବହି, ଗଣିତ ବହି ଧରିକି ଯାଏ। କ'ଣ ଗଣିତରେ ପଢ଼ିବି, ସାହିତ୍ୟ ବହି ପଢ଼ିକି ଆସେ। ଆଉ ପିଇସାଙ୍କର ଆଜି ଜ୍ୱର ହେଇଯାଇଛି, ସକାଳୁ ପୁରା ମାନ୍ଦେଇ ମାନ୍ଦେଇ ଚାଲୁଛନ୍ତି। ହଁ, ଏପଟେ ଜଗୁ ଭାଇ, ଜଗୁ ଭାଇ ଆମର ଧାର୍ମିକ ଲୋକ। ସେଦିନ ଯିଏ ଆମର ଚର୍ଚ୍ଚିକା ମନ୍ଦିର ଏତେ ବଢ଼ିଆରେ କରିଛନ୍ତି, ସେ ଆଜି ଜ୍ୱରରେ ପଡ଼ିଛନ୍ତି। ତାଙ୍କୁ ଡାକିଲେ ସେ ଯାଉନାହାନ୍ତି ଦଶହରାରେ। ହେଲା, କ୍ଷୀର ହେଇକି ଆସିକି ଭାଇଙ୍କର ବି ଦେହ ଖରାପ, ତାଙ୍କୁ ନେଇକି ଯିବା ଚକ୍କରରେ ଆଜି ବ୍ଲଗ୍ ବି ଏଡିଟ୍ କରିବାକୁ ସମୟ ହେଉନି। ବହୁତ ଲେଟ୍ରେ ଆସିବ। ଆଉ ଭାରି ଧୋଇଛି। ଆଉ ଚାଲିବୁ, ଦେଖିବା ମୋ ଗାଡ଼ି କେମିତି ଧୋଇଛି। ଟିକେ ଯଦି ବାଲି ଛାଡ଼ିଦବ। ହଁ, ଖାଲି ଉପରେ ମଗେ ପାଣି ଢାଳି ଦେଲେ ହେଇଗଲା। ଆଉ
ହଁ, ଉପରେ ମଗେ ଭଲ କିଣି ପାଣି।
ହଉ ଚାଲ, ଭାଇକି ନେଇକି ଯିବା ମେଡ଼ିକାଲ, ମେଞ୍ଚେ ଇଞ୍ଜେକ୍ସନ ପଡ଼ିଦେଲେ ଠିକ୍ ହେଇଯିବ ଦେହ। ଆଉ ଦଶହରା ଅନୁକୂଳ ସକାଳେ, ଦଶହରା ଅନୁକୂଳରେ ଯାହା ହୁଏ ବର୍ଷ ଯାକ ସେଇଆ ହୁଏ। ଅନୁକୂଳରେ ଜ୍ୱର ହେଲାଣି, ହେଲା। ଭାଇ ବି ଯିବେ ମେଡ଼ିକାଲ। ଟିକେ ଇଆଡ଼େ ଟିକେ। ଏବେ ମେଡ଼ିକାଲରୁ ଆମେ ତ ସାରିକି ପଳେଇ, ମାନେ ମେଡ଼ିସିନ ଆଣିକି ପଳେଇ ଆସିଲୁ। ଆକ୍ଚୁଆଲି ଆମର ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ କ'ଣ ସବୁ ଦଶହରାରେ ହୁଏ, କେତେ ଜାକଜକମରେ ହୁଏ, ସେଇଟା ତ ମୁଁ ଆପଣଙ୍କୁ କହିଲି। ତ ଆପଣଙ୍କର ଆଜି ଯେମିତି ଗୋଟେ ମାନେ ଅନୁକୂଳ କରାହୁଏ, ଆପଣମାନଙ୍କର ଏମିତି ଅଛି କି ନାହିଁ, ସେଇଟା ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥିବେ। ଆଜି ଅନୁକୂଳଟା ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଜମାରୁ ମନା କରିବେନି, କାରଣ ଦଶହରାରେ କେବେ କାହାକୁ ମନା କରନ୍ତିନି। ସବସ୍କ୍ରାଇବ୍ ନିଶ୍ଚୟ କରୁଥିବେ। ରହୁଛି, ଜୟ ମା ଦୁର୍ଗା।